ଛତିଆ ଛକରେ ଘଟିଛି ବଡ଼ ଧରଣର ବସ୍ ଦୁର୍ଘଟଣା। ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ବସ୍ଟି ଛତିଆ ନିକଟରେ ଏକ ବାଇକ୍ ସହ ଧକ୍କା ହେବାରୁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ବସ୍ରେ ନିଆଁ ମଧ୍ୟ ଲାଗିଯାଇଥିଲା। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଚଳାଇଛି। ଏବେ ଦୁର୍ଘଟଣାର ଶିକାର ହୋଇଛି ଏହି ବସ୍। ଛତିଆ ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ବସ୍ଟି ଛତିଆ ନିକଟରେ ଏକ ବାଇକ୍ ସହ ଧକ୍କା ହେବାରୁ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ବସ୍ଟିରେ ନିଆଁ ଲାଗିଯାଇଥିଲା। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳୁଛି, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଚଳାଇଛି। ଦୁର୍ଘଟଣାର ଶିକାର ହୋଇଛି ଏହି ବସ୍, ସିଧାସଳଖ ଦେଖିପାରୁଥିବେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ହେମନ୍ତ ଦାସ, ଆମ ଚଣ୍ଡିଖୋଲ ପ୍ରତିନିଧି। ହେମନ୍ତ, କିଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା? ସକାଳୁ ବସ୍ଟି ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା, ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବସ୍ରେ ଯେଉଁ ଯାତ୍ରୀମାନେ ଯାଉଥିଲେ ସେମାନେ କିଭଳି ଅଛନ୍ତି ଏବେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି ଯେ ଯାଜପୁର ଜିଲ୍ଲାର NH 16 ଛତିଆଠାରେ ଗୋଟେ ବସ୍ଟି ଯେତେବେଳେ କଟକ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏବଂ ଛତିଆ NH ର ଛତିଆ ପାଖରେ ହିଁ ଗୋଟେ ବାଇକକୁ ଧକ୍କା ଦେଇଥିଲା ଏବଂ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଏବଂ ବାଇକଟାକୁ ଘୋଷାରିକି ମଧ୍ୟ ବସ୍ଟି ଆଣିଥିଲା ଏବଂ ଆଣିବା ପରେ ବସ୍ରେ କୌଣସି ମାତ୍ରାରେ ବସ୍ରେ ନିଆଁ ଲାଗିଯାଇଥିଲା, ଯାହାଫଳରେ କି ବସ୍ଟି ସମ୍ପୂର୍ଣ୍ଣ ରୂପରେ ଜଳିବାକୁ ଲାଗିଲା। ଏବଂ ବସ୍ରେ ଯେତେବେଳେ ନିଆଁ ଲାଗିଯାଇଥିଲା, ସେତେବେଳେ ସମସ୍ତ ଯାତ୍ରୀ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ତେବେ ବାଇକରେ ଦୁଇ ଜଣ ଥିଲେ ନା ଜଣେ ଥିଲେ ତା ନେଇ କୌଣସି ସ୍ପଷ୍ଟ ହୋଇନି, କାହିଁକିନା ବାଇକରେ ଜଣଙ୍କର ହିଁ ମୃତଦେହ ଉଦ୍ଧାର ହେଇଛି। ବାଇକରେ ଯେତେବେଳେ ସ୍ପଟ ଡେଥ୍ ହେଇଛନ୍ତି ଜଣଙ୍କର ହେଇଛି, ଆଉ ଜଣେ ବସ୍ ତଳେ ରହିଛନ୍ତି କି ନାହିଁ, ବସ୍ ତଳେ ଚାପି ହୋଇ ରହିଛନ୍ତି କି ନାହିଁ, ସେ ନେଇ ମଧ୍ୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଏହାପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଏବଂ ବସ୍କୁ ସମ୍ପୂର୍ଣ୍ଣ ଯେତେବେଳେ ନିଆଁ ଲାଗି ହୁତୁ ହୁତୁ ହେଇ ଜଳୁଥିଲା, ତେଣୁକରି ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଉପରେ ବର୍ତ୍ତମାନ ନିଆଁ ଲିଭି ସାରିଛି। ଏବଂ ତେବେ ବସ୍ ତଳେ କୌଣସି ଯାତ୍ରୀ, ବାଇକ୍ ଆରୋହୀ ଆଉ କିଏ ଅଛନ୍ତି ନା ଆଉ କୌଣସି ଯାତ୍ରୀ ଅଛନ୍ତି, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କେବଳ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ରହିଛି। ଯୋଉ ବାଇକ୍ ସହିତ ଧକ୍କା ଦେଇଥିଲା ବସ୍, ସେଇ ବାଇକ୍ ଆରୋହୀଙ୍କର ହିଁ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି।
ହେମନ୍ତ, ଆମେ ଦେଖିପାରୁଛୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, କିନ୍ତୁ ବସ୍ରେ ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ଅଛି?
ଦେଖନ୍ତୁ, ବସ୍ଟି ଯେତେବେଳେ ବାଇକକୁ ଧକ୍କା ଦେଇଥିଲା ଏବଂ ବାଇକକୁ ଘୋଷାଡ଼ି ଆଣିଥିଲା ଏବଂ ଘୋଷାଡ଼ି ଆଣିବା ପରେ ହିଁ ଏଠାରେ ବାଇକ୍ ଆରୋହୀଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା ଏବଂ ବସ୍ରେ ଯେତେବେଳେ ସଙ୍ଗେ ସଙ୍ଗେ ନିଆଁ ଲାଗିବାକୁ ଆରମ୍ଭ ହୋଇଥିଲା, ନିଆଁ ଜଳିବାକୁ ଯେତେବେଳେ ଆରମ୍ଭ ହୋଇଥିଲା, ସେଇ ସମୟରେ ବି ଆକ୍ସିଡେଣ୍ଟ ପରେ ପରେ ହିଁ ସମସ୍ତ ଯାତ୍ରୀ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଏବଂ ପରେ ପରେ ସମସ୍ତ ଯାତ୍ରୀ ବର୍ତ୍ତମାନ ଯାହା ସୂଚନା ରହିଛି, ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି। ଏବଂ ବସ୍ଟି ନିଆଁ ବହୁ ମାତ୍ରାରେ ଯେହେତୁ ନିଆଁର ପ୍ରକୋପ ରହିଥିଲା, ତେଣୁକରି ବସ୍ଟି ସମ୍ପୂର୍ଣ୍ଣ ରୂପରେ ପୋଡ଼ି ଯାଇଛି, ଜଳି ଯାଇଛି ଏବଂ ଅଗ୍ନିଶମ ବାହିନୀର ଟିମ୍ ଆସିକି ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିଛନ୍ତି।
ନିଶ୍ଚିତ ଭାବେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, କିନ୍ତୁ ସମସ୍ତ ଯାତ୍ରୀ ବସ୍ର ସୁସ୍ଥ ଥିବା ଜଣାପଡ଼ିଛି।